ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିବା ବେଳେ ସମ୍ବଲପୁରରୁ ଜଣେ କୁନି ବାଳକ, ଯାହାକି ଆଜି ଶ୍ରୀମନ୍ଦିର ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏବଂ ଗହଳି ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ ଏବଂ ତାଙ୍କୁ ଜଣେ ବୃଦ୍ଧ ଦେଖା ହେଇଥିଲେ, ତାଙ୍କୁ ନେଇଯାଇଥିଲେ ଦର୍ଶନ କରିବା ପାଇଁକା। ସିଏ ଏବେ ଭାବ ବିହ୍ୱଳ ହେଇକି ସିଂହଦ୍ୱାର ପାଖରେ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ତମ ନାଁ କଣ?
ଅସ୍ମିତ ପ୍ରଧାନ।
କୋଉଠି ଆସିଥିଲ ତମେ?
ସମ୍ବଲପୁର।
ଆଚ୍ଛା, କଣ ଦର୍ଶନ କରିବା ପାଇଁ ଆସିଥିଲ? ଦର୍ଶନ କଲ? କେମିତି ଦର୍ଶନ କଲ?
ଦର୍ଶନ ଭଲସେ ହେଲା ଯେ ଆମେ ଯେତେବେଳେ ପହଲା ଗଲୁ, ସେତେବେଳେ ବଡ ଲୋକମାନେ ବହୁତ ଠେଲା ପେଲା ହଉଥିଲେ ଆଉ ଫାର୍ଷ୍ଟ ତ ଆମେ ପୁରା 4 ବଜେନୁ ଉଠି କରି ଆସିଥିଲୁ। ଏତ୍କି ଘଣ୍ଟା ଆମେ ଇନୁ ଅଟକିଲୁ, ଫେର ଆଗକେ ଗଲୁ, ଭିତର କେ ବହୁତ ଅଟକିଲୁ। ମୋର ମା ବି କହିଲେ କି, ମୁଇଁ କହୁଥିଲି କି ମା ଚାଲ ଯିମା, ବହୁତ ଟାଇମ ହେଇଗଲାନ ଯିମା। ମୋର ମା କହୁଥିଲେ ଏଇଟା ଭଗବାନ ପରୀକ୍ଷା ନଉଛନ୍, ଅଗର ଆମେ ଅଟକିମା ବେଲେ ହିଁ ଫଲ ମିଲବା। ଅଟକିଲି ଅଟକିଲି ଗଲି, ମନ୍ଦିର ଭିତର କେ ବି ଗଲି, ଭଗବାନ ଦର୍ଶନ ନା ଦେଇ ପାରିଲେ। ମୁଇଁ ଟିକେ ଉଦାସ ହେଇଗଲି, ସାଇଡ ରସଲି। ଗୁଟେ ବାବାଟେ ଆଲେ, କହିଲେ କି ବାବୁ ତୁଇ ଦର୍ଶନ ନା କରିକେ? ମୁଇଁ କହିଲି ହଁ, ମୁଇଁ ନା ଦେଖି ପାରିଲି, ଏତ୍କି ଠେଲା ପେଲା ହଉଛେ। ମୁଇଁ ଭିତର ଗଲି ଆଉ କହିଲି କି ତାକୁ ତମେ ଦର୍ଶନ ଦେଖାବ ବେଲେ ସେମାନେ ବି ମତେ ନେଲେ ଆଉ ପୁରା ଭିତର ସେ ଭଗବାନ ଦେଖାଲେ ମତେ।
କଣ ଲାଗୁଛି, ଭଗବାନ ବୋଧେ ବାବାଙ୍କ ରୂପରେ ଆସିଥିଲେ ବୋଧେ?
ହଁ, ହେନ୍ତା ଲାଗୁଛେ ମତେ।
ଜଗନ୍ନାଥଙ୍କୁ ଦେଖିଲ? କେମିତି ଦେଖିଲ ଜଗନ୍ନାଥ? ବଡ ବଡ ଆଖି, ଚକା ଆଖି ଦେଖିଲ?
ହଁ।
କେତେ ଖୁସି ଲାଗୁଛି?
ବହୁତ ବହୁତ, ମୁଇଁ କାନ୍ଦିଦେଲି ପୁରା।
ଏଇଟା ପ୍ରଥମ ଥର ନା ଆଉ ଥରେ ଆସିଥିଲ?
ବହୁତ ଥର ହେଲାନ ମୁଇଁ ଆଇଲିନ ଇନକେ। ଆମେ ସମ୍ବଲପୁର ଅଛୁ, ସବୁଦିନ ଆମେ କେବେ ଛୁଟି ମିଲି ଯାସି ଇନକେ ଆସି ଯାସୁ। କେନ୍ ମାର ସାଙ୍ଗ ମାନେ କେବେ ଛୁଟି ହେଇଯାସି ତ ସଭେ ଆସି ଯାସୁ, ଇନୁ ଆମେ ରହେସୁ।
ତମ ନାଁ କଣ?
ମୋ ନାଁ ସାମ୍ବି ମହାରଣା।
ତମ ଘର କୋଉଠି?
ଆମ ଘର ବରଗଡ଼।
ଆଜି ଦର୍ଶନ କଲ?
ହଁ।
କେମିତି ଦର୍ଶନ କଲ?
ଆମେ ଭଲ ଦର୍ଶନ କରିଲୁ।
ଜଗାକୁ ଦେଖିଲ?
ହଁ।
କଣ ମାଗିଲ?
ହଁ।
କଣ ମାଗିଲ ଜଗାକୁ?
ମୁଁ ମତେ ପାଠ ଦିଅ, ମତେ ବୁଦ୍ଧି ଦିଅ, ମୁଁ ବଡ ହେଲେ ସେ ପୁଲିସ ବନିବି।
ନିଶ୍ଚିତ ଭାବେ ଯୋଉ ଆସିଥିଲେ ପରିବାର ଲୋକ, ମ୍ୟାଡାମ କଣ କହିବେ? ଆଜି ଛୋଟ ଛୋଟ ପିଲାମାନେ ଆଜି ଯୋଉ ଦର୍ଶନ କରିବା ପାଇଁ ଆସିଥିଲେ, ଛୋଟ ପିଲା ଦର୍ଶନ କରିପାରୁନଥିଲେ, ତାପରେ ଜଣେ ବାବା ଆସିଥିଲେ, ଦର୍ଶନ କରାଇଥିଲେ। ଏ ଗୋଟେ ମହାପ୍ରଭୁଙ୍କର ଲୀଳା।
ହଁ, ନାଇଁ, ଆମେ ତ କରିପାରିନଥିଲୁ, ପୁରା କେତେ ଖରାପ ଲାଗିଲା, ମାନେ ପିଲା ଗୁଡାକ ଦେଖି ପାଇଲେନି ବୋଲି। ସେ ମନ୍ଦିର ଭିତରୁ ଜଣେ ଏଟା ଆସିକିରି ପିଲାଙ୍କୁ ନେଲେ ଆଉ ଦର୍ଶନ କରେଇଲେ, ଭିତରକୁ ନେଇଗଲେ।
କେତେ ଖୁସି ଲାଗୁଛି?
ନାଇଁ, ଖୁସି ତ ଭଗବାନଙ୍କୁ ଦେଖିଲେ ଖୁସି ଲାଗିବ ହିଁ ଲାଗିବ, ଆଉ କଣ।
ଆପଣଙ୍କୁ କଣ ଲାଗୁଛି, ମହାପ୍ରଭୁ ନିଜେ ବୋଧେ ସ୍ୱୟଂ ଗୋଟେ ମନୁଷ୍ୟ ରୂପରେ ଆସିକି ଦର୍ଶନ କରାଇଲେ?
ନାଇଁ, ଭଗବାନଙ୍କର ଲୀଳା ଏଟା, ଭଗବାନଙ୍କର ଇଚ୍ଛା ହେଲେ ଆସିକି ଦର୍ଶନ ବି ହବ ଭଗବାନଙ୍କ। ମୁଁ କେତେ ଥର ତ ଆସିକି ଫେରିକିରି ବି ପଳେଇଛି, ଦେଖି ବି ପାରିନି। ମାନେ ମୁଁ ବଲାଙ୍ଗୀର କେତେ ଥର ଆସିକି ଫେରିକିରି ବି ପଳେଇଛି। ଭଗବାନଙ୍କର ଇଚ୍ଛା, ଯେବେ ଦର୍ଶନ ଦେବେ ଦେବେ।
ନିଶ୍ଚିତ ଭାବେ ମ୍ୟାଡାମଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡାମ, ଆଜି ପୁଅ ଆସିଥିଲେ, ଆପଣଙ୍କ ସହିତ ଯାଉଥିଲେ, ଯାହାକି ପୁଅ କହିବା କଥା ଯେ ଦର୍ଶନ ହେଇପାରିନଥିଲା, ମହାପ୍ରଭୁଙ୍କ ସ୍ୱୟଂ ଆସିଥିଲେ, ତାଙ୍କର ଗୋଟେ ରୂପ ନେଇକି ଆସିଥିଲେ।
ମତେ ତ ସେମିତି ଲାଗିଲା କି ଭଗବାନ ହିଁ ତାକୁ ପଠାଇଲେ। ସେ ଯେମିତି ଭାବେ ସେ ମନ୍ଦିର ଭିତରେ କାନ୍ଦିଲା, ମାନେ ଯେମିତି କାନ୍ଦିଲା ମତେ ବି କନ୍ଦା ଲାଗିଗଲା, ମାନେ କି ଏତେ କଷ୍ଟ କରିକିରି ଆମେ ଆସିଲୁ। ସେ ବହୁତ ଭାବିଥିଲା କି ମୁଁ ଠାକୁର ଯେମିତି ହେଲେ ଦର୍ଶନ କରିବି। ମୁଁ ତାକୁ କହିବି ଥିଲି କି ଭଗବାନ ମାନେ ଅପେକ୍ଷାର ଫଳ ଦେବେ, ତୁ ବେଶୀ ଚିନ୍ତା କରନା ବୋଲି। ସେ କହିଲା ଠିକ ଅଛି, ଠିକ ଅଛି। ଆଉ ଯେମିତି ଦର୍ଶନ କରି ନ ପାରିଲା, ବହୁତ ଭୟ ଭୟ ହେଇ କାନ୍ଦିଲା। ମୁଁ କାହାକୁ କିଛି କହିନି, ମାନେ ସ୍ୱୟଂ ଭଗବାନ ଭଳିଆ ହିଁ ସେ ଆସିଲେ। କହିଲେ କଣ ହେଲା? ମୁଁ କହିଲି ନାଇଁ, ମୁଁ ଠାକୁର ଦର୍ଶନ କରିପାରିଲି। କହିଲେ ଚାଲ ମୁଁ ଦର୍ଶନ କରିଦେବି। ପୁରା ଭିତରକୁ ନେଲେ ତାକୁ ଦର୍ଶନ କରିବା। ସେ କାନ୍ଦିଲା ବହୁତ ସେଠି ଭଗବାନଙ୍କ ଦର୍ଶନ। ସେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଏମିତି ଖୁସି ମାନେ କହି ହବନି, କହି ହବନି। ସେଥିପାଇଁ କିଛି ମାନେ ଶବ୍ଦ ନାହିଁ ଆମ ପାଖରେ। ବହୁତ ଖୁସି ଲାଗିଲା। ଏତେ ଭିଡ଼ ଭିତରେ, ଏତେ ମାନେ ଲକ୍ଷ ଲକ୍ଷ ଭିଡ଼ ଭିତରେ ଛୁଆ ଗୋଟେ ଯାଇକରି ମନ୍ଦିର ଭିତରକୁ ଦର୍ଶନ କରିବାଟା ବହୁତ ଆମର ଭାଗ୍ୟର କଥା। ସବୁ ଭାଗ୍ୟରେ ଥିଲେ ମିଲେ ସବୁ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ସମ୍ବଲପୁରରୁ ଆସିଛନ୍ତି, ପୁରା ପରିବାର ଦର୍ଶନ ପାଇଁକା ଯାଇଥିଲେ ଏବଂ ଯେତେବେଳେ ଦର୍ଶନ ମିଳିନଥିଲା ଗହଳି ଭିତରେ ସିଏ ଦୁଃଖରେ ଠିଆ ହେଇଥିଲେ। ସେଇ ସମୟରେ ଜଣେ ବାବା ଆସିଥିଲେ ଏବଂ ତାଙ୍କୁ ଭିତରକୁ ନେଇକି ଯାଇଥିଲେ, ଦର୍ଶନ କରିବା ପାଇଁକା ଭିତରକୁ ନେଇକି ଯାଇଥିଲେ ଏବଂ ସେ ଯାହାକି ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଥିଲେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।